ନମସ୍କାର, ଗୁଡ୍ ମର୍ଣ୍ଣିଂ ଏଭ୍ରିୱାନ୍। ଓଡ଼ିଆ ନ୍ୟୁଜ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ ଜଣାଉଅଛି। ଯଦି ନ୍ୟୁଜ୍ ଗୁଡ଼ିକ ଆପଣମାନଙ୍କୁ ଭଲ ଲାଗୁଥାଏ, ତାହେଲେ ଭିଡ଼ିଓଟିକୁ ଗୋଟିଏ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଦିଅନ୍ତୁ। ତେବେ ଚାଲନ୍ତୁ, ଆଜିର ଗୁରୁତ୍ୱପୂର୍ଣ୍ଣ ନ୍ୟୁଜ୍ ଗୁଡ଼ିକ ଉପରେ ନଜର ପକାଇବା।
ଆସୁଛି ବଡ଼ ବର୍ଷା। ନଅଟି ଜିଲ୍ଲାରେ 3 ଦିନ ପ୍ରବଳରୁ ଅତି ପ୍ରବଳ ଛେଚିବ ବର୍ଷା। ତେବେ ପାଣିପାଗକୁ ନେଇ ଆସିଲା ବଡ଼ ଅପଡେଟ୍। ଶୀତ ଯାଉ ଯାଉ ଆରମ୍ଭ ହୋଇଗଲାଣି ତାତି। ଫେବୃଆରୀ ମାସ ଆରମ୍ଭରୁ ହିଁ ରାଜ୍ୟର ବିଭିନ୍ନ ସହରର ତାପମାତ୍ରା ବୃଦ୍ଧି ପାଇବାରେ ଲାଗିଅଛି। ବିଶେଷ କରି ପଶ୍ଚିମ ଓଡ଼ିଶାର ଏକାଧିକ ଜିଲ୍ଲାରେ ତାତି ବୃଦ୍ଧି ପାଇଲାଣି। ଏପରିକି ରାଜଧାନୀ ଭୁବନେଶ୍ୱରରେ ବି ତାତି ଏବେଠୁ ହିଁ ଡରାଇଲାଣି। ଏହାରି ମଧ୍ୟରେ ଆଶ୍ୱସ୍ତିକର ଖବର ସାମ୍ନାକୁ ଆସିଅଛି। ଓଡ଼ିଶାରେ ହେବ ବର୍ଷା। ଖରାଦିନ ଆରମ୍ଭରୁ ସାମାନ୍ୟ ଆଶ୍ୱସ୍ତି ଦେବ ବର୍ଷା। ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷା ହେବା ନେଇ ପୂର୍ବ ଅନୁମାନ କରିଅଛି ଆଞ୍ଚଳିକ ପାଣିପାଗ ବିଭାଗ। ତେବେ ଉପକୂଳ ଓଡ଼ିଶା ସାଙ୍ଗକୁ ଉତ୍ତର ଓଡ଼ିଶାରେ ବି ହାଲୁକା ବର୍ଷା ହେବା ନେଇ ପାଣିପାଗ ବିଭାଗ ଆକଳନ କରିଅଛି। ତେବେ ଗୋଟିଏ ବା ଦୁଇଟି ସ୍ଥାନରେ ବର୍ଷାର ପରିମାଣ ଅଧିକ ରହିପାରେ। ମୟୂରଭଞ୍ଜ, କେନ୍ଦୁଝର, ବାଲେଶ୍ୱର, ଭଦ୍ରକ, ଢେଙ୍କାନାଳ, ଯାଜପୁର, କେନ୍ଦ୍ରାପଡ଼ା, କଟକ ଓ ଜଗତସିଂହପୁର ଜିଲ୍ଲାରେ ବର୍ଷା ହେବା ନେଇ ଆକଳନ କରିଅଛି ପାଣିପାଗ ବିଭାଗ। ଏହି ନଅଟି ଜିଲ୍ଲାରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ମଧ୍ୟ ହୋଇପାରେ। କିଛି ଜିଲ୍ଲାରେ ବର୍ଷାର ପରିମାଣ ସାମାନ୍ୟ ଅଧିକ ମଧ୍ୟ ରହିପାରେ। ପରବର୍ତ୍ତୀ ଖବରଟି ହେଲା, ରାସନ କାର୍ଡ ନେଇ ଆସିଲା ବଡ଼ ଅପଡେଟ୍। କଟିବନି ରାସନ କାର୍ଡ, ପୁଣି ବଢ଼ିଲା eKYC ଅବଧି। ତେବେ ସାମ୍ନାକୁ ଆସିଲା ବଡ଼ ଖୁସି ଖବର। ଆଉଥରେ ସୁଯୋଗ ଦେଲେ ରାଜ୍ୟ ସରକାର। ରାସନ ପାଇବା ପାଇଁ ଆଉଥରେ ସୁଯୋଗ ମିଳିଅଛି। eKYC କରିନଥିବା ହିତାଧିକାରୀ ଏବେ ବିନା ଦ୍ୱିଧାରେ ତାହା କରାଇ ମଧ୍ୟ ପାରିବେ। ଏନେଇ ସୂଚନା ଦେଇଅଛନ୍ତି ଖାଦ୍ୟ ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର। ଯେଉଁ ହିତାଧିକାରୀ ଏଯାଏଁ eKYC କରାଇ ନାହାନ୍ତି, ସେମାନେ ଏବେ କରି ମଧ୍ୟ ପାରିବେ। ତେବେ କାଲି ଶେଷ ତାରିଖ ଥିଲା, କିନ୍ତୁ ଏହାକୁ ଆଉ ଦେଢ଼ ମାସ ବଢ଼ାଇ ଦେଇଅଛନ୍ତି ରାଜ୍ୟ ସରକାର। ଅର୍ଥାତ୍ ଯିଏ କରିନାହାନ୍ତି, ସେମାନେ କରାଇ ନେବାକୁ ପରାମର୍ଶ ଦେଇଅଛନ୍ତି ରାଜ୍ୟ ସରକାର। ତେବେ ମାର୍ଚ୍ଚ 31 ତାରିଖ ଯାଏଁ ବଢ଼ିଲା eKYC ପଞ୍ଜୀକରଣ ଅବଧି। ରାସନ କାର୍ଡ eKYC ପାଇଁ ଆବେଦନ ପ୍ରକ୍ରିୟା ପୁଣି ବଢ଼ିଲା। ତେବେ ଯେଉଁ ସରକାରୀ ଅଧିକାରୀ ଫେରାଉ ନାହାନ୍ତି ରାସନ କାର୍ଡ, ସେଥିପାଇଁ କାର୍ଯ୍ୟାନୁଷ୍ଠାନ ନିଆଯିବ। ହେଲେ ସେମାନେ ନିଜ ଆଡ଼ୁ ଫେରାଇ ଦେବାକୁ ପରାମର୍ଶ ଦିଆ ମଧ୍ୟ ଯାଇଅଛି। ପରବର୍ତ୍ତୀ ଖବରଟି ହେଲା, ଆସିଲା ପିଏମ୍ କିଷାନର ଲିଷ୍ଟ। ଏହିମାନଙ୍କୁ ମିଳିବ ପିଏମ୍ କିଷାନର 19ତମ କିସ୍ତି ଟଙ୍କା। ତେବେ ଆସିଲା ଲିଷ୍ଟ, ଏମାନଙ୍କୁ ମିଳିବ ପିଏମ୍ କିଷାନର 19ତମ କିସ୍ତି। ତେବେ ପିଏମ୍ କିଷାନ ହିତାଧିକାରୀଙ୍କ ପାଇଁ ଆସିଲା ବଡ଼ ଖୁସି ଖବର। ଯଦି ଆପଣଙ୍କୁ ଟଙ୍କା ମିଳିନାହିଁ, ତେବେ ଫେବୃଆରୀ 24ରେ ଖାତାକୁ ଆସିବ 19ତମ କିସ୍ତି। ଯଦି ଆପଣ ପିଏମ୍ କିଷାନ ଯୋଜନାରେ ଆବେଦନ କରିଅଛନ୍ତି, କିନ୍ତୁ ଟଙ୍କା ଆସିବ କି ନାହିଁ ଜାଣିବାକୁ ଚାହୁଁଅଛନ୍ତି, ତେବେ ଏହି ଖବର ଆପଣଙ୍କ ପାଇଁ ବେଶ ଲାଭକାରୀ ମଧ୍ୟ ହୋଇପାରେ। ତେବେ ପିଏମ୍ କିଷାନ ଯୋଜନାରେ ଚାଷୀମାନଙ୍କୁ ବର୍ଷକୁ 6000 ଟଙ୍କା ଦେବାକୁ ପ୍ରତିଶ୍ରୁତି ଦେଇଅଛନ୍ତି ମୋଦି ସରକାର। ପିଏମ୍ କିଷାନ ଯୋଜନାରେ ବର୍ତ୍ତମାନ ସୁଦ୍ଧା 18ତମ କିସ୍ତି ଟଙ୍କା ପ୍ରଦାନ କରିଅଛନ୍ତି ସରକାର। କିନ୍ତୁ ସବୁଠାରୁ ବଡ଼ କଥା ହେଉଅଛି, ସବୁ ଚାଷୀଙ୍କୁ ଏହି ଟଙ୍କା ମିଳିନାହିଁ। ଏହି ଯୋଜନାରେ ଚାଷୀମାନେ ବାରମ୍ବାର ଆବେଦନ କରିଥିଲେ ବି ଏବେ ପର୍ଯ୍ୟନ୍ତ ସେମାନଙ୍କର ଖାତାକୁ ଟଙ୍କା ଆସିନାହିଁ। କାହିଁକି ଟଙ୍କା ଆସିନାହିଁ, ସେ ନେଇ ସେମାନଙ୍କ ମଧ୍ୟରେ ଦ୍ୱନ୍ଦ୍ୱ ଲାଗି ରହିଅଛି। ତେବେ ବାରମ୍ବାର ବ୍ୟାଙ୍କ eKYC ଓ ଆଧାର କାର୍ଡ ଲିଙ୍କ କରିଥିଲେ ବି ସେମାନଙ୍କୁ 18ତମ କିସ୍ତି ଟଙ୍କା ମିଳିପାରି ନାହିଁ। ତେବେ ଯେଉଁ ହିତାଧିକାରୀମାନଙ୍କର ପିଏମ୍ କିଷାନ ଟଙ୍କା ଆସିନାହିଁ, ସେମାନେ pmkisan.gov.inକୁ ଯାଇ ନିଜର ଷ୍ଟାଟସ୍ ଚେକ୍ ମଧ୍ୟ କରିପାରିବେ। ପରବର୍ତ୍ତୀ ଖବରଟି ହେଲା, ସାହାରା ଇଣ୍ଡିଆରେ ପଇସା ରଖିଥିଲେ ଆସିଲା ବଡ଼ ଖବର। ଏଣିକି 50,000 ନୁହେଁ, ଫେରି ପାଇବେ ଏତିକି ଲକ୍ଷ ଟଙ୍କା। ତେବେ ସାହାରା ଇଣ୍ଡିଆ ନିବେଶକମାନଙ୍କ ପାଇଁ ଆସିଲା ବଡ଼ ଖୁସି ଖବର। ଏଣିକି ଫେରି ପାଇବେ ଅଧିକ ଟଙ୍କା। ଯେଉଁମାନଙ୍କର ଟଙ୍କା ସାହାରା ଇଣ୍ଡିଆରେ ଫସି ରହିଅଛି, ସେମାନଙ୍କ ପାଇଁ ଏକ ଖୁସି ଖବର। କେନ୍ଦ୍ର ଗୃହ ଓ ସମବାୟ ମନ୍ତ୍ରୀ ଅମିତ ଶାହା ଲୋକସଭାରେ କହିଛନ୍ତି ଯେ 28 ଜାନୁଆରୀ 2025 ସୁଦ୍ଧା ସାହାରା ଗ୍ରୁପର ସମବାୟ ସମିତିଗୁଡ଼ିକର 11,61,077 ଜମାକାରୀଙ୍କୁ ମୋଟ 2025 କୋଟି ଟଙ୍କା ଫେରସ୍ତ କରାଯାଇଅଛି। ଏହା ବ୍ୟତୀତ ଯେଉଁମାନଙ୍କର ଟଙ୍କା ଏ ପର୍ଯ୍ୟନ୍ତ ଫସି ରହିଅଛି, ସେମାନେ ଏକ ୱେବସାଇଟ୍ ମାଧ୍ୟମରେ ସେମାନଙ୍କର ଟଙ୍କା ଫେରି ପାଇପାରିବେ। ସେ କହିଅଛନ୍ତି ଯେ ଏହି ଦେୟ ଏକ ୱେବସାଇଟ୍ ମାଧ୍ୟମରେ କରାଯାଉଅଛି ଏବଂ ସମ୍ପୂର୍ଣ୍ଣ ପ୍ରକ୍ରିୟା ଡିଜିଟାଲ ଅଟେ। ଏହା ପୂର୍ବତନ ସୁପ୍ରିମକୋର୍ଟ ବିଚାରପତି ଜଷ୍ଟିସ ଆରଙ୍କ ଦ୍ୱାରା ତଦାରଖ କରାଯାଉଅଛି। ତେବେ ଶାହା କହିଅଛନ୍ତି ଯେ ଡିପୋଜିଟ୍ ହୋଇଥିବା ରାଶିର ସଠିକ୍ ଚିହ୍ନଟ ଓ ପ୍ରମାଣ ଆଧାରରେ ସମସ୍ତ ଆବେଦନଗୁଡ଼ିକୁ ଭଲ ଭାବରେ ଯାଞ୍ଚ କରାଯାଉଅଛି। ବର୍ତ୍ତମାନ ପ୍ରତ୍ୟେକ ଜମାକାରୀଙ୍କୁ ସେମାନଙ୍କର ଆଧାର ଲିଙ୍କ ହୋଇଥିବା ବ୍ୟାଙ୍କ ଆକାଉଣ୍ଟରେ ସର୍ବାଧିକ 50,000 ଟଙ୍କା ପ୍ରଦାନ କରାଯାଉଅଛି। ତଥାପି ସିଆରସିଏସ୍ ସାହାରା ରିଫଣ୍ଡ ପୋର୍ଟାଲରେ ଉପଲବ୍ଧ ସୂଚନା ଅନୁଯାୟୀ ନିବେଶକମାନେ 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଫେରସ୍ତ ଦାବି ମଧ୍ୟ କରିପାରିବେ। ପରବର୍ତ୍ତୀ ଖବରଟି ହେଲା, ମାସକୁ ଏତିକି ରୋଜଗାର କରୁଥିଲେ ମିଳିବ ପିଏମ୍ ଆବାସ ଘର। ତେବେ ନିଜସ୍ୱ ଘର କରିବା ସମସ୍ତଙ୍କର ସ୍ୱପ୍ନ ଅଟେ। ସମସ୍ତେ ନିଜ ସ୍ୱପ୍ନ ପାଇଁ ବହୁତ କଠିନ ପରିଶ୍ରମ କରନ୍ତି। ନିଜର ସ୍ୱପ୍ନ ଅର୍ଜିତ ପୁଞ୍ଜି ଜମା କରିବା ପରେ ବି ଅନେକ ଲୋକ ଘର କରିପାରୁନାହାନ୍ତି କି ନିର୍ମାଣ କରିପାରୁନାହାନ୍ତି। ଏଥିପାଇଁ ସରକାର 2015 ମସିହାରେ ପିଏମ୍ ଆବାସ ଯୋଜନା ଆରମ୍ଭ କରିଥିଲେ, ଯାହା ଅଧୀନରେ ଏପର୍ଯ୍ୟନ୍ତ କୋଟି କୋଟି ଲୋକ ଲାଭ ପାଇସାରିଅଛନ୍ତି। ତେବେ ଏହି ଯୋଜନା ଅଧୀନରେ ବିଭିନ୍ନ ବର୍ଗର ଲୋକମାନେ ଭିନ୍ନ ଭିନ୍ନ ଆଧାରରେ ଉପକୃତ ହୁଅନ୍ତି। ଏଥିରେ ଦୁର୍ବଳ ବର୍ଗ, ନିମ୍ନ ଆୟ ଗୋଷ୍ଠୀ ଓ ମଧ୍ୟମ ଆୟ ଗୋଷ୍ଠୀ ପରିବାର ଅନ୍ତର୍ଭୁକ୍ତ ଅଟେ। ଯଦି ଦୁର୍ବଳ ବର୍ଗର ବ୍ୟକ୍ତି ଅର୍ଥାତ୍ ଇଡବ୍ଲ୍ୟୁଏସ୍ ବର୍ଗର ବ୍ୟକ୍ତି ଏହି ଯୋଜନାର ସୁବିଧା ପାଇବା ପାଇଁ ଆବେଦନ କରୁଅଛନ୍ତି, ତେଣୁ ତାଙ୍କର ବାର୍ଷିକ ପାରିବାରିକ ଆୟ କେବଳ 3 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ହେବା ଉଚିତ। ଯଦି ଏହାଠାରୁ ଅଧିକ ହୁଏ, ତେବେ ଏହି ବର୍ଗରେ ଲାଭ ଉପଲବ୍ଧ ହେବ ନାହିଁ। ଏହା ବ୍ୟତୀତ ନିମ୍ନ ଆୟ ଗୋଷ୍ଠୀ ଅର୍ଥାତ୍ ଏଲ୍ଆଇସି ବର୍ଗ ପାଇଁ ବାର୍ଷିକ ଆୟ କେବଳ 3 ଲକ୍ଷରୁ 6 ଲକ୍ଷ ଟଙ୍କା ମଧ୍ୟରେ ହେବା ଉଚିତ, ଯେତେବେଳେ ମଧ୍ୟମ ଆୟ ଗୋଷ୍ଠୀରେ ବାର୍ଷିକ ଆୟ 6 ଲକ୍ଷ ଟଙ୍କାରୁ 12 ଲକ୍ଷ ଟଙ୍କା ମଧ୍ୟରେ ହେବା ଉଚିତ। ଏହା ବ୍ୟତୀତ ଭାରତର କୌଣସି ସ୍ଥାନରେ ପରିବାରର କୌଣସି ସଦସ୍ୟଙ୍କ ନାମରେ ସ୍ଥାୟୀ ଘର ରହିବା ଉଚିତ ମଧ୍ୟ ନୁହେଁ, ନଚେତ ଆପଣ ଏହି ସରକାରୀ ଯୋଜନାରୁ ବଞ୍ଚିତ ମଧ୍ୟ ହେବେ। ପରବର୍ତ୍ତୀ ଖବରଟି ହେଲା, ଚିନ୍ତା ବଢ଼ାଉଛି ଟମାଟୋର ଦର। କମ୍ ଦରରେ ବିକି କ୍ଷତି ସହୁଅଛନ୍ତି ଚାଷୀ। ତେବେ ଶସ୍ତାରେ ମିଳୁଅଛି ଟମାଟୋ। କିଛି ଦିନ ତଳେ ଯାହା 200ରୁ 250 ଟଙ୍କାରେ ବିକ୍ରି ହେଉଥିଲା, ଏବେ ତାର ଦର ବୃଦ୍ଧି ଘଟିଅଛି। ଏବେ କେଜି ପିଛା 1 ଟଙ୍କା 20 ପଇସାରେ ବିକ୍ରି ହେଉଅଛି ଟମାଟୋ, ଯାହା ଚାଷୀଙ୍କର ମେରୁଦଣ୍ଡକୁ ଦୋହଲାଇ ଦେଇଅଛି। କେନ୍ଦୁଝର ଆନନ୍ଦପୁର ଉପଖଣ୍ଡ ପାଖାପାଖି 40ରୁ ଅଧିକ ଗାଁର ଲୋକ ଟମାଟୋ ଚାଷ କରିଥିଲେ। ଏଠାରୁ ଅମଳ ପରେ ରାଜ୍ୟର ବିଭିନ୍ନ ସ୍ଥାନକୁ ଚାଲାଣ କରା ମଧ୍ୟ ଯାଇଥାଏ। ହେଲେ ଏବେ ଦର ହଠାତ୍ ଖସି ଯାଇଥିବା ବେଳେ ଅଧିକରୁ ଅଧିକ ଟମାଟୋ ନଷ୍ଟ ହେବାରେ ଲାଗିଅଛି। ନା ଚାଷୀ ଅମଳ ଟମାଟୋକୁ ସୁରକ୍ଷିତ କରି ରଖିପାରୁଅଛନ୍ତି, ନା ଉଚିତ ଦରରେ ବିକି ପାରୁଅଛି। ଶୀତଳ ଭଣ୍ଡାରର ଅଭାବ ହେତୁ ଶାଗ ମାଛ ଦରରେ ବିକ୍ରି କରିବାକୁ ବାଧ୍ୟ ହେଉଛନ୍ତି ଚାଷୀ। ପରବର୍ତ୍ତୀ ଖବରଟି ହେଲା, ଓଡ଼ିଶାର ଚାକିରି ଆଶାୟୀଙ୍କ ପାଇଁ ଆସିଲା ବଡ଼ ସୁଯୋଗ। 1100ଟି ପଦ ପୂରଣ ପାଇଁ ଆରମ୍ଭ ହେଲା ଅନଲାଇନ୍ ଆବେଦନ। ତେବେ ରାଜ୍ୟର ସମସ୍ତ ଚାକିରି ଆଶାୟୀଙ୍କ ପାଇଁ ଆସିଅଛି ଏକ ବଡ଼ ସୁଯୋଗ। ଓଡ଼ିଶା ପୋର୍ଟାଲ ସର୍କଲ ତରଫରୁ 1100ଟି ପଦ ପୂରଣ ପାଇଁ ପ୍ରକାଶ ପାଇଅଛି ବିଜ୍ଞପ୍ତି। ଯୋଗ୍ୟ ପ୍ରାର୍ଥୀଙ୍କୁ ଗ୍ରାମୀଣ ଡାକ ସେବକ ବା ଜିଡିଏସ୍, ବ୍ରାଞ୍ଚ ପୋଷ୍ଟମାଷ୍ଟର ବା ବିପିଏମ୍, ଆସିଷ୍ଟାଣ୍ଟ ବ୍ରାଞ୍ଚ ପୋଷ୍ଟମାଷ୍ଟର ବା ଏବିପିଏମ୍ ଡାକ ସେବକଙ୍କୁ ନିଯୁକ୍ତି ଦିଆଯିବ। ତେବେ IndiaPostGDSonline.gov.in ୱେବସାଇଟକୁ ଯାଇ ପ୍ରାର୍ଥୀମାନେ ଏହି ନିଯୁକ୍ତିର ସବିଶେଷ ତଥ୍ୟ ପାଇ ମଧ୍ୟ ପାରିବେ। ଫେବୃଆରୀ 10ରୁ ମାର୍ଚ୍ଚ 3 ପର୍ଯ୍ୟନ୍ତ ଅନଲାଇନ୍ ପଞ୍ଜୀକରଣ ଚାଲିବ। ମାର୍ଚ୍ଚ 6ରୁ 8 ତାରିଖ ମଧ୍ୟରେ ପ୍ରାର୍ଥୀମାନେ ଆପ୍ଲିକେସନ ଫର୍ମ ସଂଶୋଧନ ମଧ୍ୟ କରିପାରିବେ। ବିପିଏମ୍ ପଦ ପାଇଁ ପ୍ରାର୍ଥୀଙ୍କର ବେତନ ହାର 12,000ରୁ 29,380 ଟଙ୍କା ରହିଥିବା ବେଳେ ଏବିପିଏମ୍ ଡାକ ସେବକ ପଦ ପାଇଁ ବେତନ ହାର 10,000ରୁ 24,470 ଟଙ୍କା ରହିଅଛି। ଏହି ପଦରେ ଆବେଦନ କରିବାକୁ ହେଲେ ପ୍ରାର୍ଥୀଙ୍କର ସର୍ବନିମ୍ନ ବୟସ 18 ବର୍ଷ ଏବଂ ସର୍ବାଧିକ ବୟସ 40 ବର୍ଷ ହୋଇଥିବା ଆବଶ୍ୟକ ରହିଅଛି। ଓବିସି, ଏସସି, ଏସଟି ଆଦି ପ୍ରାର୍ଥୀଙ୍କ କ୍ଷେତ୍ରରେ ନିୟମ ଅନୁଯାୟୀ ପ୍ରାର୍ଥୀଙ୍କର ବୟସ କୋହଳ କରାଯିବ। ଜିଡିଏସ୍ ପଦ ପାଇଁ ପ୍ରାର୍ଥୀ ଯେକୌଣସି ସ୍ୱୀକୃତ ପ୍ରାପ୍ତ ବିଶ୍ୱବିଦ୍ୟାଳୟରୁ ଦଶମ ପାସ୍ କରିଥିବା ସହ ଗଣିତ ଓ ଇଂରାଜୀ ବିଷୟରେ ପାସିଂ ମାର୍କ ରଖିଥିବେ। ତେବେ କମ୍ପ୍ୟୁଟର ଜ୍ଞାନ, ସାଇକ୍ଲିଂ ଜ୍ଞାନ, ଜୀବିକାର ପ୍ରକୃତ ଅର୍ଥ ଉପରେ ପ୍ରାର୍ଥୀଙ୍କର ଅନ୍ୟ ଯୋଗ୍ୟତା ରହିଥିବା ଆବଶ୍ୟକତା ମଧ୍ୟ ରହିଅଛି। ପରବର୍ତ୍ତୀ ଖବରଟି ହେଲା, ଲକ୍ଷପତି ଦିଦି ସହାୟକ ଯୋଜନା ହେଲା ଘୋଷଣା। ଉପକୃତ ହେବେ 62,000ରୁ ଅଧିକ କମ୍ୟୁନିଟି ଷ୍ଟାଫ୍। ତେବେ ଲକ୍ଷପତି ଦିଦି ସହାୟିକା ଯୋଜନା ବର୍ତ୍ତମାନ ଘୋଷଣା ହୋଇଅଛି। ଏ ଯୋଜନା ଘୋଷଣା କଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। କମ୍ୟୁନିଟି ସପୋର୍ଟ ଷ୍ଟାଫଙ୍କର ପାରିଶ୍ରମିକ ସରକାର ଦେବେ। ପାରିଶ୍ରମିକ ବାବଦ ଅର୍ଥ ବହନ କରିବେ ରାଜ୍ୟ ସରକାର। ଏଥିରେ ଉପକୃତ ହେବେ 62,000ରୁ ଅଧିକ କମ୍ୟୁନିଟି ଷ୍ଟାଫ୍। ଏପ୍ରିଲ 2024 ଠାରୁ ସେମାନଙ୍କର ପାରିଶ୍ରମିକ ସେମାନେ ପାଇପାରିବେ। ପରବର୍ତ୍ତୀ ଖବରଟି ହେଲା, ଏବେ ନିଜସ୍ୱ ଘର କିଣିବାର ସ୍ୱପ୍ନ ହେବ ପୂରଣ, ଏସବିଆଇ କଲା ବଡ଼ ଘୋଷଣା। ତେବେ ଯଦି ଆପଣ ମଧ୍ୟ ନିଜର ଘର କିଣିବାକୁ ଚାହୁଁଅଛନ୍ତି ଏବଂ ଏଥିପାଇଁ ଗୃହ ଋଣ ଖୋଜୁଅଛନ୍ତି, ତେବେ ଆପଣଙ୍କ ପାଇଁ ଆସିଅଛି ଏକ ବଡ଼ ଖୁସି ଖବର। ଗୃହ ଋଣ ସହିତ ବ୍ୟକ୍ତିଗତ ଋଣ ନେଉଥିବା ଲୋକଙ୍କୁ ଏସବିଆଇ ଏକ ବଡ଼ ଆଶ୍ୱସ୍ତି ଦେଇଅଛି। ଭାରତୀୟ ଷ୍ଟେଟ୍ ବ୍ୟାଙ୍କ ବିଭିନ୍ନ ଋଣ ଉପରେ ଲାଗୁ ଇବିଏଲ୍ଆର୍ ଏବଂ ରେପୋ ଲିଙ୍କ ଋଣ ହାର ହ୍ରାସ ଘୋଷଣା କରିଅଛି। ଗତ ସପ୍ତାହରେ ଭାରତୀୟ ରିଜର୍ଭ ବ୍ୟାଙ୍କ ଏହାର ଏମପିସି ବୈଠକରେ ରେପୋ ହାରକୁ 25 ବେସିସ୍ ପଏଣ୍ଟ ହ୍ରାସ କରି 6.50 ପ୍ରତିଶତରୁ 6.25% କରିବାକୁ ନିଷ୍ପତ୍ତି ନେବା ପରେ ଏହା ହୋଇଅଛି। ନୂତନ ହାର ଗୁଡ଼ିକ 15 ଫେବୃଆରୀ 2025 ଠାରୁ ଲାଗୁ ହୋଇଅଛି। ପରବର୍ତ୍ତୀ ଖବରଟି ହେଲା, ଆଜି ଓ 24ରେ ବନ୍ଦ ରହିବ ମୁଖ୍ୟମନ୍ତ୍ରୀଙ୍କର ଜନଶୁଣାଣି। ତେବେ ଆଜି ଓ 24 ତାରିଖରେ ବନ୍ଦ ରହିବ ମୁଖ୍ୟମନ୍ତ୍ରୀଙ୍କର ଜନ ଅଭିଯୋଗ ଶୁଣାଣି। ଭୁବନେଶ୍ୱର ୟୁନିଟ୍ 5 ସ୍ଥିତ ମୁଖ୍ୟମନ୍ତ୍ରୀଙ୍କର ଅଭିଯୋଗ ପ୍ରକୋଷ୍ଠରେ ବନ୍ଦ ରହିବ ଜନଶୁଣାଣି କାର୍ଯ୍ୟକ୍ରମ। ବିଧାନସଭା ଅଧିବେଶନ ବଳବତ୍ତର ଥିବାରୁ ବନ୍ଦ ରହିବ ଜନ ଅଭିଯୋଗ ଶୁଣାଣି। ତେବେ ଏନେଇ ସୂଚନା ଜାରି କରିଅଛନ୍ତି ସାଧାରଣ ପ୍ରଶାସନ ଓ ସାଧାରଣ ଅଭିଯୋଗ ବିଭାଗ। ପରବର୍ତ୍ତୀ ଅଭିଯୋଗ ଶୁଣାଣିର ତାରିଖ ସମ୍ବାଦପତ୍ର ଓ ଅନ୍ୟ ଗଣମାଧ୍ୟମ ଜରିଆରେ ଜଣାଇ ଦିଆଯିବ। ଏ ସମ୍ପର୍କରେ ରାଜ୍ୟ ସାଧାରଣ ପ୍ରଶାସନ ଓ ସାଧାରଣ ଅଭିଯୋଗ ବିଭାଗ ପକ୍ଷରୁ ସୂଚନା ଦିଆଯାଇଅଛି।
ତେବେ ମୁଁ ଆଶା କରୁଅଛି, ଆଜିର ଏହି ଗୁରୁତ୍ୱପୂର୍ଣ୍ଣ ନ୍ୟୁଜ୍ ଗୁଡ଼ିକ ଆପଣମାନଙ୍କୁ ନିଶ୍ଚିତ ଭାବରେ ଭଲ ମଧ୍ୟ ଲାଗିଥିବ। ତେବେ ପୁଣି ଦେଖାହେବ ଏହିଭଳି କିଛି ଲାଟେଷ୍ଟ ଅପଡେଟ୍ ସହିତ। ସେତେବେଳେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।